ମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଜଣାଏ। ଆଜି ଏ ଅପରାହ୍ନ ସମୟରେ ପ୍ରଭୁ ଆମମାନଙ୍କୁ ଏ ସୁନ୍ଦର ସୁଯୋଗ ଦେଲେ ତାଙ୍କର ସେବା କରିବା ପାଇଁ। ଆଉ ଆମମାନଙ୍କର ସେକେଣ୍ଡ ସାଟରଡେରେ ଯେଉଁ ପ୍ରାର୍ଥନା ଏ ସ୍ଥାନରେ କରାଯାଇଥିଲା, ଯେଉଁ ଭାଇ ଭଉଣୀମାନେ ସେ ପ୍ରାର୍ଥନା ସଭାରେ ଯୋଗ ଦେଇଥିଲେ, ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆଉ ସମ୍ପାଦକ ମହାଶୟ ମଧ୍ୟ ଆଉ ଗୋଟେ ବିଜ୍ଞାପନ ଛାଡ଼ିଗଲେ। ଆମମାନଙ୍କର ଶନିବାର ଦିନ 4:30 ସମୟରେ ଯେଉଁ ଭାଇ ଭଉଣୀମାନେ ଡୁବନ ପାଇବା ପାଇଁ ଇଚ୍ଛା କରୁଛନ୍ତି, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ଇଚ୍ଛା କରୁଛନ୍ତି, ସେମାନଙ୍କ ନିମନ୍ତେ ଡୁବନ ଶିକ୍ଷା ଦିଆଯାଏ। ତେଣୁ ଆପଣ ଏପର୍ଯ୍ୟନ୍ତ କି ଡୁବନ ହେଇନାହାନ୍ତି ଆଉ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କୁ ପ୍ରକାଶରେ ସ୍ୱୀକାର କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଡୁବନ କ୍ଲାସରେ ଆପଣ ଯୋଗ ଦେଇପାରିବେ। ଆଜି ଆମେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପଢିଛୁ, ଆଉ ଗୀତ ସଂହିତା 88। ମୁଁ ଭାବୁଛି ଏଇ ଗୀତଟି ଆମ ସମସ୍ତଙ୍କର ପରିଚିତ ଗୀତ ନୁହେଁ। ଆପଣମାନେ ଏ କଥା ଶୁଣିବାକୁ ପାରିଛନ୍ତି ଯେ ଏ କଥା କୁହାଯାଇଛି ଯେ ଜୀବନ ଗୋଲାପ ଫୁଲର ଶଯ୍ୟା ନୁହେଁ। ଏ ଜୀବନରେ ସଂଘର୍ଷ ଅଛି, ସମସ୍ୟା ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି। ଗୀତ ସଂହିତା ଏକ ଅନୁଭୂତିର ଗୀତ ଅଟେ। ଆମମାନେ ସମସ୍ତେ, ମୁଁ ଆଶା କରୁଛି ଆମେ ସମସ୍ତେ ଗୀତ ସଂହିତା ପଢିବା ପାଇଁ ଭଲ ପାଉ। ଆଉ ୟୁନିୟନ ଚର୍ଚ୍ଚର ବିଶ୍ୱାସୀ ମାନେ, କେବଳ ୟୁନିୟନ ଚର୍ଚ୍ଚର ବିଶ୍ୱାସ ନୁହେଁ, ଆଉ ସବୁ ଖ୍ରୀଷ୍ଟିଆନ ମାନେ ଗୀତ ସଂହିତାକୁ ଭଲ ପଢିବା ପାଇଁ ଭଲ ପାଇଥାନ୍ତି। ତାର ଦୁଇଟି କାରଣ। ଗୋଟେ କାରଣ ହେଲା, ଗୀତ ସଂହିତାରେ ଯୋଉ ଗୀତ ସବୁ ଅଛି, ଯୋଉ ପର୍ବ ଗୁଡ଼ିକ ଅଛି, ବହୁତ ଛୋଟ ଛୋଟ ପର୍ବ। ଆଉ କେତେକ ଲୋକମାନେ ସେମାନଙ୍କର ରିଲିଜିୟସ୍ ଡ୍ୟୁଟିକୁ ପାଳନ କରିବାକୁ ଯାଇ ସେମାନେ କଣ କରିଥାନ୍ତି, ଗୋଟେ ଛୋଟ ଗୀତ ପଢିଥାନ୍ତି, ଛୋଟ ପ୍ରାର୍ଥନା କଲା ପରେ ଆଉ ସେମାନେ ଭାବିଥାନ୍ତି ଯେ ହଁ, ଆମେ ଏବେ ପ୍ରଭୁଙ୍କୁ ସନ୍ତୁଷ୍ଟ କରିପାରିଲୁ। ଡୁବନ କ୍ଲାସରେ ବେଳେ ବେଳେ ଆମେ ପିଲାମାନଙ୍କୁ ପ୍ରଶ୍ନ କରୁ, ଯେତେବେଳେ ଆମଙ୍କ କମିଟି ବସେ ଆମେ ପ୍ରଶ୍ନ କରୁ, ତୁମେ ଆଜି ବାଇବଲ ପଢିଛ? ଆଉ ସେମାନେ କୁହନ୍ତି ଆମେ ବାଇବଲ ପଢିଛୁ। କଣ ବାଇବଲ ପଢିଛ? କଣ ପଢିଛ ଆଜି? ନା ଗୀତ ସଂହିତା 23। ଆମେ ସେ ଗୀତ ସଂହିତା 23କୁ ପଢିବା ପାଇଁ ଭଲ ପାଇଥାଉ। ଆଉ କେତେକ ଅଛନ୍ତି ଯୋଉମାନେ ପ୍ରଭୁଙ୍କର ବାକ୍ୟକୁ ପାଠ କରନ୍ତି ଆଉ ତାର ଗଭୀର ଅର୍ଥକୁ ବୁଝିବା ପାଇଁ ଚେଷ୍ଟା କରନ୍ତି ଆଉ ସେମାନଙ୍କର ଜୀବନରେ ତାକୁ ପ୍ରୟୋଗ କରିବା ପାଇଁ ସେମାନେ ଚାହିଁଥାନ୍ତି। ଆପଣ ଜଣେ ଗଭୀର ଅର୍ଥ ଅନ୍ୱେଷଣକାରୀ ପାଠକ ହୁଅନ୍ତୁ ବା ଗୋଟେ ସାଧାରଣ ପାଠକ ହୁଅନ୍ତୁ, ଯେତେବେଳେ ଆପଣ ଗୀତ ସଂହିତା 88କୁ ଆସିବେ, ଆପଣ ନିଶ୍ଚିତ ଭାବରେ ମୋ ସହିତ ଏକମତ ହେବେ ଯେ ଏଇ ଗୀତଟି ଏକ ଦୁଃଖର ଗୀତ ଅଟେ। ଏ ଗୀତରେ ଆନନ୍ଦର ଗୀତ ନୁହେଁ, ଏକ ଦୁଃଖର ଗୀତ ଅଟେ। କାରଣ ଏଇଠି ଆମେ ଏଇ ଗୀତରେ ଏଇ କଥା ଦେଖୁ, ଯୋଉ ଶବ୍ଦ ଗୁଡ଼ିକ ଗୀତରେ ବ୍ୟବହାର କରାଯାଇଛି ତା ବାସ୍ତବରେ ହୃଦୟ ବିଦାରକ ଅଟେ। ଯୋଉ ଶବ୍ଦ ଗୁଡ଼ିକ ଏ ଗୀତରେ ବ୍ୟବହାର କରାଯାଇଛି ତା ଜଣଙ୍କର ଜୀବନକୁ ଭାଙ୍ଗି ପକେଇଛି। ଆମେ ଏ ଗୀତରେ ଏ କଥା ଦେଖୁ ଯେ ଯଦି ଆପଣ 15 ପଦ ଦେଖିବେ, ଆଉ ସେଠି ସେ 15 ପଦ ହଉଛି ଏ ଗୀତର 88 ଗୀତର ତାର ମୁଖ୍ୟ ପଦ। ଆଉ ସେଠି ସେ ଏ କଥା କହୁଛନ୍ତି, ମୁଁ ବାଲ୍ୟକାଳ ଠାରୁ ଦୁଃଖଗ୍ରସ୍ତ ଓ ମୃତକଳ୍ପ, ମୁଁ ତୁମ ତ୍ରାସ ଭୋଗ କରି ଉନ୍ନତା ହୋଇଅଛି। ଏ ସ୍ଥାନରେ ଆମେ ପ୍ରଭୁଙ୍କ ବାକ୍ୟରେ କଥା ଦେଖୁ ଯେ ବ୍ୟକ୍ତିର ସମସ୍ୟା ବାଲ୍ୟକାଳ ଠାରୁ, ଏହାର ସମାଧାନ କରିବା ପାଇଁ କେହି ନାହାନ୍ତି। ଏ ବ୍ୟକ୍ତିର ସମସ୍ୟାର ମୂଳ ହେଲା ସମ୍ଭବତଃ କିଏ କିଏ କୁହନ୍ତି, ବାଇବଲ ବିଶାରଦ ମାନେ କଥା କୁହନ୍ତି ଯେ ତାଙ୍କୁ କୁଷ୍ଠ ରୋଗ ହେଇଛି। ଏ ବ୍ୟକ୍ତିର ଦୁଃଖ, ଏ ବ୍ୟକ୍ତିର ରୋଗ, ଏ ବ୍ୟକ୍ତିର ସମସ୍ୟା, ଏ ବ୍ୟକ୍ତିର ଯନ୍ତ୍ରଣା ଯାହା ହେଉନା କାହିଁକି, ଆଉ ସେ ଏହାକୁ ଈଶ୍ୱରଙ୍କର ଦଣ୍ଡ, ଈଶ୍ୱରଙ୍କର ଶାସ୍ତି ଭାବରେ ସେ ବିଚାର କରନ୍ତି। ବେଳେ ବେଳେ ଆମେ ମଧ୍ୟ ତା ବିଚାର କରୁ। ଯେତେବେଳେ କୌଣସି ଦୁଃଖ ମଧ୍ୟ ଦେଇଯାଉ, ସଙ୍କଟ ମଧ୍ୟ ଦେଇଯାଉ।
କୌଣସି ଯନ୍ତ୍ରଣା ମଧ୍ୟ ଦେଇ ଯାଉ, କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯାଉ, ଆଉ ସେଇ ସମୟରେ ଆମେ ଏକଥା ଭାବିଥାଉ ଯେ ପ୍ରଭୁ ଆମକୁ ଦଣ୍ଡ ଦଉଛନ୍ତି। ଆମେ ମଧ୍ୟ ଅନ୍ୟମାନଙ୍କୁ ମଧ୍ୟ ଯେତେବେଳେ ଦେଖୁ, ଯେତେବେଳେ ସେମାନେ ବିଭିନ୍ନ ପ୍ରକାର କଷ୍ଟ ଦୁଃଖ ମଧ୍ୟ ଦେଇ ଯାଇଥାନ୍ତି, ସମସ୍ୟା ମଧ୍ୟ ଦେଇ ଯାଇଥାନ୍ତି, କୌଣସି କଷ୍ଟକର ପରିସ୍ଥିତି ମଧ୍ୟ ଦେଇ ଯାଇଥାନ୍ତି, ଆମେ ଭାବୁ ଈଶ୍ୱର ସେମାନଙ୍କୁ କଣ କରୁଛନ୍ତି? ଦଣ୍ଡ ଦଉଛନ୍ତି। ଈଶ୍ୱର ସେମାନଙ୍କୁ ଦଣ୍ଡ ଦଉଛନ୍ତି। ତେଣୁ ଆମେ ଏ କଥା ଭାବିଥାଉ। ମୁଁ ଆଜି ଆପଣମାନଙ୍କର ଧ୍ୟାନକୁ ଏ ବ୍ୟକ୍ତିର ଯନ୍ତ୍ରଣା ଆଡ଼କୁ ଆକର୍ଷଣ କରିବାକୁ ଚାହୁଁଛି। ଆମ ସମ୍ମୁଖରେ ଜଣେ ବ୍ୟକ୍ତି ଅଛନ୍ତି ଗୀତ ସଂହିତାରେ, ଆଉ ସେ ବ୍ୟକ୍ତି ଯିଏକି ପରାଜିତ ବ୍ୟକ୍ତି ଅଟନ୍ତି, is a defeated man. ସେ ଏକ ନିରୁତ୍ସାହିତ ବ୍ୟକ୍ତି, ଯାହାଙ୍କର ଜୀବନରେ ନିରୁତ୍ସାହ, ଡିସ୍କରେଜମେଣ୍ଟ ଏତେ ପ୍ରବଳ ଭାବରେ କାର୍ଯ୍ୟ କରୁଛି ଯେ ସେ ଆଉ ବଞ୍ଚିବା ପାଇଁ ଚାହୁଁନାହାନ୍ତି। ତାଙ୍କ ଜୀବନ ନିରାଶାରେ ପରିପୂର୍ଣ୍ଣ, ଏକ ନିରାଶାରେ ପରିପୂର୍ଣ୍ଣ ବ୍ୟକ୍ତି। ଯେତେବେଳେ ଏ ପ୍ରକାର ବ୍ୟକ୍ତିଙ୍କୁ ଆମେ ସାକ୍ଷାତ କରୁ ଏବଂ ତାଙ୍କୁ ଯଦି ଆମେ ପ୍ରଶ୍ନ ପଚାରିବା ଯେ ଭାଇ, ଆପଣ ଆପଣଙ୍କର ଜୀବନକୁ କିପରି ଦେଖନ୍ତି, ଆପଣଙ୍କ ଜୀବନ ବିଷୟରେ ଆପଣ କଣ ବିଶ୍ୱାସ କରନ୍ତି, ସେ କଥା ହୁଏତ ଆମକୁ କହିବେ ଯେ ସେ କଥା କହିବେ, ମୁଁ ବିଶ୍ୱାସ କରୁଛି ମୋର କୌଣସି ଭବିଷ୍ୟତ ନାହିଁ, I have no future. କାରଣ ବାଲ୍ୟକାଳ ଠାରୁ ମୁଁ ସମସ୍ୟା, ଦୁଃଖ, ରୋଗ, ସଙ୍କଟ, କ୍ଲେଶ, ଯନ୍ତ୍ରଣା ମଧ୍ୟ ଦେଇ ଯାଉଛି, ତେଣୁ ମୋର କୌଣସି ଆଉ ଭବିଷ୍ୟତ ନାହିଁ। ଆଶାହୀନ ଏ ଜଗତରେ ବଞ୍ଚିବା ବଡ କଷ୍ଟକର ଅଟେ। ଆପଣ ଯଦି 3 ପଦ 4 ପଦ ପଢିବେ, ସେଠି ଆଉ ଏଇ ବ୍ୟକ୍ତିର ବିଶ୍ୱାସ ବିଷୟରେ ଦେଖିପାରିବେ। ଏବଂ ସେ ମଧ୍ୟ ଏକଥା ବିଶ୍ୱାସ କରନ୍ତି ଯେ ତାଙ୍କର କେହି ବନ୍ଧୁ ନାହାନ୍ତି। କାରଣ 8 ପଦରେ ଲେଖା ଅଛି, ତୁମେ ମୋର ପରିଚିତ ଲୋକମାନଙ୍କୁ ମୋ ଠାରୁ ଦୂର ରଖିଅଛ, ତୁମେ ସେମାନଙ୍କ ନିକଟରେ ମତେ ଘୃଣାର ବିଷୟ କରିଅଛ, ମୁଁ ଅବରୁଦ୍ଧ ହୋଇଅଛି, ମୁଁ ବାହାରକୁ ଆସିପାରୁନାହିଁ, ମୋର କେହି ବନ୍ଧୁ ନାହାନ୍ତି, ମୁଁ ଏ ପ୍ରକାର ଏକ ଅବସ୍ଥାରେ ଅଛି, ମୋର କେହି ବନ୍ଧୁ ନାହାନ୍ତି। ନିଃସଙ୍ଗ ଜୀବନ, ଲୋନଲିନେସ୍। ଆଜିର ଜଗତରେ ମନୁଷ୍ୟ ପାଖରେ ସବୁ କିଛି ଥିଲେ ମଧ୍ୟ ଆଜି ମନୁଷ୍ୟମାନେ, ଅନେକ ମନୁଷ୍ୟମାନେ ସେମାନେ ନିଃସଙ୍ଗତାରେ ଜୀବନ ଯାପନ କରନ୍ତି। ବିଦେଶରେ ଜଣେ ବ୍ୟକ୍ତି ଆଉ ତାଙ୍କର ଗୋଟେ ବ୍ୟବସାୟ ଅଛି। ତା ବ୍ୟବସାୟ ହେଲା ଯେ ସେ ଲୋକମାନଙ୍କର କଥା ଶୁଣନ୍ତି। ଯୋଉ ଲୋକମାନେ ତାଙ୍କ ସହିତ କଥା କହିବା ପାଇଁ ଚାହାନ୍ତି, ଆଉ ସେ ଲୋକମାନଙ୍କର କଥା ଶୁଣନ୍ତି। ଆଉ ପ୍ରତ୍ୟେକ ଘଣ୍ଟା ପାଇଁ ସେ $5 ଆଉ ସେ ଚାର୍ଜ କରନ୍ତି ଲୋକମାନଙ୍କର କଥା ଶୁଣିବା ପାଇଁ। ଆଉ ଲୋକମାନେ ମଧ୍ୟ ତାହା ଦେଇଥାନ୍ତି। କିନ୍ତୁ ଈଶ୍ୱରଙ୍କର ଧନ୍ୟବାଦ ହଉ ଯେ ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କେବେ ନିଃସଙ୍ଗ ନୁହେଁ। Praise the Lord, hallelujah. ପ୍ରକୃତ ଖ୍ରୀଷ୍ଟ ବିଶ୍ୱାସୀ କେବେ ନିଃସଙ୍ଗ ନୁହେଁ, କାରଣ ଏବ୍ରୀ ତାର 13 ପର୍ବ 5 ପଦରେ କଥା ଲେଖା ଅଛି, ଆମ୍ଭେ ତୁମକୁ କେବେ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ଏବଂ ମାଥିଉ ତାର 20 ଅଧ୍ୟାୟ 28 ଅଧ୍ୟାୟର 20 ପଦରେ ଲେଖା ଅଛି, ଦେଖ ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମ୍ଭମାନଙ୍କର ସଙ୍ଗେ ସଙ୍ଗେ ଅଛି। ଯୋହନ ତାର 14 ପର୍ବ 18 ପଦରେ କଥା ଲେଖା ଅଛି, ମୁଁ ତୁମମାନଙ୍କୁ ଅନାଥ କରି ଛାଡ଼ିଯିବି ନାହିଁ, ମୁଁ ତୁମମାନଙ୍କ ନିକଟକୁ ଆସୁଅଛି। ତେଣୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ କେବେ ନିଃସଙ୍ଗ ନୁହେଁ। ଯେ ପ୍ରକୃତରେ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛି, ସେ କେବେ ନିଃସଙ୍ଗତାରେ ଜୀବନ ଯାପନ କରିପାରିବ ନାହିଁ, କାରଣ ପ୍ରଭୁ ତା ସଙ୍ଗରେ ଅଛନ୍ତି। ଏବଂ ଏ ବ୍ୟକ୍ତିକୁ ଯଦି ଆମେ ପଚାରିବା, ସେ କଥା ବିଶ୍ୱାସ କରନ୍ତି ଯେ ତାଙ୍କର କୌଣସି ମୂଳଦୁଆ ନାହିଁ, He has no foundation. ଏ ଗୀତ ସଂହିତା 88ର ବ୍ୟକ୍ତିର ଜୀବନକୁ ଯଦି ଆମେ ଦେଖୁ ଯେ ତାଙ୍କର ଜୀବନରେ କୌଣସି ଫାଉଣ୍ଡେସନ ନାହିଁ, ସେ କଥା ଅନୁଭବ କରନ୍ତି ଯେ ତାଙ୍କଠାରେ କୌଣସି ଆଶା ନାହିଁ। ଯୋଉ ବିଷୟକୁ ନେଇକରି ସେ ଜାବୁଡ଼ି ଧରିବେ, ଯୋଉ ବିଷୟକୁ ଧରିକରି ସେ ବଞ୍ଚି ପାରିବେ। ଆଜି ଜଗତରେ ଯେତେବେଳେ ବିଭିନ୍ନ ପ୍ରକାର ମାନେ ସମସ୍ୟା, ଦୁଃଖ, ସଙ୍କଟ, କ୍ଲେଶ ମଧ୍ୟ ଦେଇ ଯାଉ, ଆମମାନେ କୌଣସି ନା କୌଣସି ବିଷୟକୁ ଆମେ ଜାବୁଡ଼ି ଧରିବା ପାଇଁ ଆମର କିଛି ବିଷୟ ଅଛି। କିନ୍ତୁ ଆମେ ଏ କଥା ଦେଖୁ, ଏ ଗୀତ ସଂହିତାରେ ବ୍ୟକ୍ତିଙ୍କର ଜୀବନରେ ସେ ପ୍ରକାର କୌଣସି ବିଷୟ ନାହିଁ ଯାହାକୁ ଧରି ସେ ବଞ୍ଚି ପାରିବେ, ଯାହାକୁ ନେଇ ସେ ଜଗତରେ ବଞ୍ଚି ପାରିବେ। ଏବଂ ସେ ପ୍ରଭୁଙ୍କର ସାହାଯ୍ୟ ପାଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତି। ଆଉ ତାଙ୍କ ନିମନ୍ତେ ତାହା ମଧ୍ୟ ବୃଥା ଅଟେ। ତାଙ୍କର ପ୍ରାର୍ଥନାର ଉତ୍ତର ସେ ପାଉନାହାନ୍ତି ଏବଂ ତାଙ୍କର ସମସ୍ୟାର କୌଣସି ଆଉ ବ୍ୟାଖ୍ୟା ନାହିଁ, no explanation to his problem. ଆପଣ ଯଦି ତାର 14 ପଦ ଦେଖିବେ, ସେ 88ର 14 ପଦରେ, "ହେ ସଦାପ୍ରଭୁ, ତୁମେ କାହିଁକି ମୋ ପ୍ରାଣକୁ ପରିତ୍ୟାଗ କରୁଅଛ? ତୁମେ କାହିଁକି ମୋ ଠାରୁ ଆପଣା ମୁଖ ଲୁଚାଉଅଛ?" ତାର ଜୀବନ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ପରିପୂର୍ଣ୍ଣ। ସେ ସଂଘର୍ଷ ନିମନ୍ତେ ଦଣ୍ଡାଜ୍ଞା ପାଇଅଛି। He is condemned to struggle. ଏକ ସଂଘର୍ଷମୟ ଜୀବନ କାଟିବା ପାଇଁ ଆଉ ସେ ଦଣ୍ଡାଜ୍ଞା ପାଇଅଛି। ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ହୁଏତ ଆପଣ ଏଇ ଗୀତ ସଂହିତାର ବ୍ୟକ୍ତି ଭାବରେ ଆପଣଙ୍କର ଜୀବନ ମଧ୍ୟ ଦେଇ ଗତି କରୁଛନ୍ତି। ହୁଏତ ଆପଣଙ୍କ ଜୀବନରେ କିଛି ସଂଘର୍ଷ ମଧ୍ୟ ଦେଇ ଯାଉଛନ୍ତି, ଯୋଉ ସଂଘର୍ଷରେ ଆପଣ ଆଉ ବାରମ୍ବାର ପରାଜିତ ହେଉଛନ୍ତି। ହୁଏତ ଏଇ ଗୀତ ସଂହିତାର ବ୍ୟକ୍ତି ଭାବରେ ଆପଣ ଏ ପ୍ରକାର କୌଣସି କ୍ଲେଶ ମଧ୍ୟ ଦେଇ ଯାଉଛନ୍ତି, କୌଣସି ଯନ୍ତ୍ରଣା ମଧ୍ୟ ଦେଇ ଯାଉଛନ୍ତି, କୌଣସି ଦୁଃଖ ମଧ୍ୟ ଦେଇ ଯାଉଛନ୍ତି ଯେ ଆଉ ଯାହା ମଧ୍ୟରେ ଗଲାବେଳେ ଆପଣଙ୍କ ଜୀବନରେ ନୈରାଶ୍ୟତା ପୁରି ଉଠୁଛି। ଯେତେବେଳେ ଜୀବନ ଆମମାନଙ୍କୁ ଆଘାତ ଦିଏ, ଯେତେବେଳେ ଆମମାନେ ଏ ଜଗତରେ ବଞ୍ଚିବା ପାଇଁ ଆମ ପାଇଁ ଦୁର୍ବିଷହ ହୋଇ ଉଠେ, ଯେତେବେଳେ ଜଗତରେ ଆମମାନେ ଜୀବନ ଯାପନ କରିବା ପାଇଁ ଯେତେବେଳେ ବିଭିନ୍ନ ପ୍ରକାର କଷ୍ଟ ଯନ୍ତ୍ରଣା ଆମକୁ ଘେରେ, ଆଉ ସେଇ ସମୟରେ ଆମର ଜୀବନ ସଂଘର୍ଷମୟ ଥିବାବେଳେ, ଆମ ଜୀବନ ଆମକୁ ଆଘାତ ଦେବା ସମୟରେ ଆମେ କିପରି ଏ ଜଗତରେ ବଞ୍ଚି ପାରିବା, ଆମେ କୋଉ ପଦକ୍ଷେପ ନେଇପାରିବା ଯାହାଦ୍ୱାରା ଆମମାନେ ଏ ଜଗତରେ ବଞ୍ଚି ପାରିବା? ଆୟୁବଙ୍କ ଜୀବନକୁ ଯେତେବେଳେ ଆମେ ଦେଖୁ, ଆୟୁବଙ୍କ ଜୀବନରେ ଏତେ ବହୁତ ପ୍ରଚୁରତା ଥିଲା। ସେ ଜଣେ ଧନୀ ବ୍ୟକ୍ତି ବୋଲି ବାଇବଲ କୁହେ। ଯେତେବେଳେ ଆୟୁବଙ୍କ ଜୀବନରେ ସମସ୍ୟା ଆସିଲା, ଦୁଃଖ ଆସିଲା, ଯନ୍ତ୍ରଣା ଆସିଲା, ଆଉ ଜଗତ ତାକୁ ଏଇ କଥା କହିଲା। ଆୟୁବକୁ ଏଇ କଥା ତାଙ୍କର ନିଜର ସ୍ତ୍ରୀ କହିଲେ, "ତୁମେ ଏପର୍ଯ୍ୟନ୍ତ ଆପଣା ସରଳତାରେ, ତୁମେ ଆପଣା ସରଳତାକୁ ଦୃଢ କରି ଧରିଅଛ, ଆପଣାର ବିଶ୍ୱାସକୁ ଧରିଅଛ। ତୁମେ ଏପର୍ଯ୍ୟନ୍ତ ତୁମର ବିଶ୍ୱାସ ମତରେ ତୁମେ ଆଉ ଦୃଢ ଅଟ ନା? ଏବେ ଗୋଟେ କାମ କର, ତୁମେ ପରମେଶ୍ୱରଙ୍କୁ ପରିତ୍ୟାଗ କର ଆଉ ମର। ତୁମେ ପରମେଶ୍ୱରଙ୍କୁ ଛାଡ଼ିଦିଅ, ମର, ତାହା ତୁମ ପାଇଁ ଭଲ ହବ।" କିନ୍ତୁ ଆୟୁବ ତାଙ୍କ ସ୍ତ୍ରୀଙ୍କୁ ଅତି ସୁନ୍ଦର ଭାବରେ ଉତ୍ତର ଦେଇଥିଲେ, "ଆମେ କଣ ପରମେଶ୍ୱରଙ୍କ ହସ୍ତରୁ ମଙ୍ଗଳ ଗ୍ରହଣ କରିବା, ଅମଙ୍ଗଳ ଗ୍ରହଣ କରିବା ନାହିଁ?" ପ୍ରିୟମାନେ, ଆଜି ଜଗତ ଆମମାନଙ୍କୁ ଏ କଥା କୁହେ, ତୁମେ ଅନେକ ଦିନ ଧରି ଗିର୍ଜା ଆସୁଛ, ଅନେକ ଦିନ ଧରି ତୁମେ ପ୍ରାର୍ଥନା କରୁଛ, ଅନେକ ଦିନ ଧରି ତୁମେ ବାଇବଲ ପଢୁଛ, ଅନେକ ଦିନ ଧରି ତୁମେ ପ୍ରଭୁଙ୍କର ସେବାରେ ନିଜକୁ ସମର୍ପଣ କରୁଛ, କଣ ପାଇଲ? ତୁମେ ଯୋଉ ଈଶ୍ୱରଙ୍କୁ ଡାକୁଛ, ସେ ଈଶ୍ୱର ତୁମକୁ ଉତ୍ତର ଦେଉନାହାନ୍ତି। ସେ ଈଶ୍ୱରଙ୍କୁ ଛାଡ, ଆଉ କିଛି କାମ, ଭଲ କାମ କର। ଆଜି ଜଗତ ସେ କଥା କହିବ। କିନ୍ତୁ ଆମେ ଏ ସ୍ଥାନରେ ପ୍ରଭୁଙ୍କ ପାଖରେ ଆଜି ଦେଖିବା ଯେ ଏ ପ୍ରକାର ଏକ ସମୟ ମଧ୍ୟରେ, ଜୀବନର ସଂଘର୍ଷମୟ ଅବସ୍ଥାରେ ଆମେ କିପରି ଏ ଜଗତରେ ଚାଲିପାରିବା। ମୁଁ ଆଜି ଆପଣମାନଙ୍କୁ ତିନୋଟି କଥା କହିବି ବୋଲି ମନରେ ସ୍ଥିର କରିଛି, ଆଉ ସେ ତିନୋଟି କଥା ଆମମାନେ ଆଲୋଚନା କରିବା। ପ୍ରଥମ କଥା, ଯେତେବେଳେ ଆପଣଙ୍କ ଜୀବନରେ ଏ ପ୍ରକାର ପରିସ୍ଥିତି ମଧ୍ୟ ଦେଇ ଯାଆନ୍ତି, ପ୍ରଥମ କଥା ଯେ ପରମେଶ୍ୱରଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଧରି ରଖନ୍ତୁ। ପ୍ରଭୁଙ୍କ ସହିତ ଆପଣଙ୍କର ଯୋଉ ସମ୍ପର୍କ ଅଛି, ସେ ସମ୍ପର୍କକୁ ଛାଡ଼ନ୍ତୁ ନାହିଁ। Maintain your connection to God. ଆଜି ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଅଛି କି ନାହିଁ? ବେଳେ ବେଳେ ଆମେ ଭାବୁ କଣ ନା, ପ୍ରଭୁ ଖ୍ରୀଷ୍ଟଙ୍କର ପିତାମାତା ମଧ୍ୟ ଭାବିଥିଲେ, ସାମସନ ମଧ୍ୟ ଭାବିଥିଲେ, ପ୍ରଭୁ ଖ୍ରୀଷ୍ଟଙ୍କର ପିତାମାତା ଭାବିଥିଲେ। ଯେତେବେଳେ ସେମାନେ ଜେରୁସାଲାମ ଗଲେ ଏବଂ ଜେରୁସାଲାମରେ ସେମାନେ ବଳି ଉତ୍ସର୍ଗ କରି ଫେରୁଛନ୍ତି, ଫେରିବା ସମୟରେ ସେମାନେ ଭାବିଲେ ଯେ ଯୀଶୁ, ସେତେବେଳକୁ 12 ବର୍ଷର ଯୀଶୁ, ଆଉ ସେ ବାଳକ ଯୀଶୁ, ସେ ତାଙ୍କର ସାଙ୍ଗମାନଙ୍କ ସଙ୍ଗରେ ଅଛନ୍ତି। କିନ୍ତୁ ତାଙ୍କୁ ସେମାନେ ଜେରୁସାଲାମରେ ଛାଡି ଦେଇକରି 3 ଦିନ ବାଟ ପଳେଇ ଆସିଲେ। ଆମେ ଭାବୁ ଯେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି, କିନ୍ତୁ ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଅଛି କି ନାହିଁ, ତାହା ଆଜି ଆମମାନଙ୍କର ଚେକ୍ କରିବାର ଆବଶ୍ୟକତା ଅଛି। ସାମସନ ମଧ୍ୟ ସେ କଥା ଭାବୁଥିଲେ। ସେ ଗୋଟେ ପରେ ଗୋଟେ ପାପ କରି ଚାଲିଲେ ମଧ୍ୟ ଭାବୁଥିଲେ ଯେ ତାଙ୍କଠାରେ ଈଶ୍ୱରଙ୍କର ବଳ ଅଛି, ତାଙ୍କଠାରେ ଈଶ୍ୱରଙ୍କର ଅଭିଷେକ ଅଛି, ତାଙ୍କଠାରେ ସେ ଈଶ୍ୱରଙ୍କ ସହିତ ସଂଯୁକ୍ତ ଅଛନ୍ତି। କିନ୍ତୁ ଯୋଉ ମୁହୂର୍ତ୍ତରେ ଦଲିଲା ତାଙ୍କୁ ଜାଗ୍ରତ କରି କହିଲା, "ସାମସନ, ପଲେଷ୍ଟୀୟମାନେ ତୁମକୁ ଧରିଲେ", ସେଇ ମୁହୂର୍ତ୍ତରେ ସେ ଜାଣିପାରିଲା ସେ ମୁଁ ଟିକେ ବାହାରକୁ ଯିବି ଆଉ ନିଜକୁ ପ୍ରସ୍ତୁତ କରିବି। ପ୍ରସ୍ତୁତ କରିବା ପାଇଁ ଆଉ ବେଳ ନଥିଲା। ପରମେଶ୍ୱର ଯେ ତାଙ୍କୁ ତ୍ୟାଗ କରିଥିଲେ, ଏକଥା ସାମସନ ବୁଝିପାରିନଥିଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନଙ୍କ ଜୀବନରେ ଗୋଟେ ବିଷୟ ପରୀକ୍ଷା କରି ଆମମାନଙ୍କର ଜାଣିବା ଆବଶ୍ୟକ ଯେ ପ୍ରଭୁଙ୍କ ସହିତ ମୋର କନେକ୍ସନ ଅଛି କି ନାହିଁ। ହୁଏତ ଆମେ ଅନେକ କାର୍ଯ୍ୟ କରୁଛୁ ଏ ପୃଥିବୀରେ, ଆମେ ଅନେକ କାର୍ଯ୍ୟ କରୁଛୁ, ଆମେ ସୁସମାଚାର ପତ୍ରିକା ବିତରଣ କରୁଛୁ, ଆମେ ଆଉ ଗୀତ ବୋଲୁଛୁ, ଆମେ ପ୍ରଚାର କରୁଛୁ, ଆମେ ହୁଏତ ହ୍ୱାଟ୍ସଆପରେ, ଆମମାନଙ୍କର ଫେସବୁକରେ ଆମେ ଆଉ ସୁସମାଚାର ପ୍ରଚାର କରୁଛୁ। ବହୁତ ଭଲ କଥା। ଆଉ ୟୁନିୟନ ଚର୍ଚ୍ଚର ସବୁ ବିଶ୍ୱାସୀ ଭାଇ ଭଉଣୀ ମାନେ, ଆପଣମାନେ ତାହା କରିବା ଆବଶ୍ୟକ। ପ୍ରଭୁ ଆମ ହସ୍ତରେ ଯୋଉ ସମସ୍ତ କୌଶଳ ଦେଇଛନ୍ତି, ତାହା କରିବା ନିତାନ୍ତ ଆବଶ୍ୟକ। କିନ୍ତୁ ଆପଣ ଭାବନ୍ତୁ ନାହିଁ ଏସବୁ କରିବା ଦ୍ୱାରା ଆପଣ ପ୍ରଭୁଙ୍କ ସହିତ ଅଛନ୍ତି କି ନାହିଁ, ଟିକେ ପରୀକ୍ଷା କରନ୍ତୁ। ଗତକାଲି ରାତ୍ରିରେ ଆଉ ମୁଁ ଯେତେବେଳେ ଘରକୁ ଫେରିଲି, ଆଉ ଫେରିଲା ପରେ ଦେଖୁଛି ଆମର ଗୋଟେ ରୁମରେ ଲାଇଟ୍ ଜଳୁଛି, ଫ୍ୟାନ୍ ବୁଲୁଛି, ରୋଷେଇ ଘରେ ଲାଇଟ୍ ନାହିଁ। ରୋଷେଇ ଘରେ ଲାଇଟ୍ ନାହିଁ ମାନେ ରୋଷେଇ ହବ ନାହିଁ। ମୁଁ ଯେତେବେଳେ ଘରେ ପହଞ୍ଚିଲି, ମୋ ସ୍ତ୍ରୀ କହିଲେ, "ରୋଷେଇ ଘରେ ଲାଇଟ୍ ନାହିଁ।" ମୁଁ କହିଲି, "ତମେ ଦେଖିଲନି ସେ ଯୋଉ ଟ୍ରିପ୍ ପଡିଯାଇଥିବ।" ତାପରେ ମୁଁ ଚେୟାର ପକେଇକି ଦେଖିଲି ଯେ ବାସ୍ତବରେ ଟ୍ରିପ୍ ପଡିଯାଇଥିଲା। ଆଉ ମୁଁ ଯେତେବେଳେ ଟେକିଦେଲି, ଆଉ ଲାଇଟ୍ ଜଳିଲା। ଆଜି ଆମମାନଙ୍କର ଆତ୍ମିକ ଜୀବନରେ କାହାର ଜୀବନରେ ହୁଏତ ଟ୍ରିପ୍ ପଡିଯାଇଛି, କନେକ୍ସନ ନାହିଁ। ପ୍ରିୟମାନେ, ଆଜି ଆମମାନଙ୍କର ପ୍ରଭୁଙ୍କ ସହିତ କନେକ୍ସନ ଅଛି କି ନାହିଁ, ପ୍ରଭୁଙ୍କ ସହିତ ଆମର ସଂଯୋଗ ଅଛି କି ନାହିଁ, ପ୍ରଭୁଙ୍କ ସହିତ ଆମର ସମ୍ପର୍କ ଅଛି କି ନାହିଁ, ପରୀକ୍ଷା କରିବା ନିତାନ୍ତ ଆବଶ୍ୟକ। ଏ ବ୍ୟକ୍ତିର ଜୀବନରେ ଆପଣ ଦେଖିବେ ଯେ ତାର ସମସ୍ତ ସମସ୍ୟା ମଧ୍ୟରେ ଆଉ ସେ ପ୍ରାର୍ଥନା କରି ଚାଲୁଥିଲେ। ସେ କିପରି ପ୍ରାର୍ଥନା କରୁଥିଲେ, ଯାହାକି ଆମମାନଙ୍କର ପ୍ରାର୍ଥନା ଜୀବନକୁ ମଧ୍ୟ, ଏ ବ୍ୟକ୍ତିର ପ୍ରାର୍ଥନା ଜୀବନକୁ ଲକ୍ଷ୍ୟ କଲେ ଆମର ପ୍ରାର୍ଥନା ଜୀବନକୁ କିଛି ସାହାଯ୍ୟ ମିଳିବ। ଯେତେବେଳେ ଆମ ଜୀବନରେ ସମସ୍ୟା ଆସେ, ଦୁଃଖ ଆସେ, ରୋଗ ଆସେ, ରୋଗ ଯେତେବେଳେ ଆସେ ଆମେ ଡାକ୍ତର ପାଖକୁ ଯାଉ। ଆଉ ଦୟାକରି ଆପଣମାନେ ମୋ ପାଇଁ ପ୍ରାର୍ଥନା କରିବେ। ପ୍ରାର୍ଥନା ପାଇଁ ଧନ୍ୟବାଦ ଜଣାଏ ଏବଂ ଆଉ ଟିକେ ଅଧିକ ପ୍ରାର୍ଥନା କରିବେ। ଆମେ ଯେତେବେଳେ କୌଣସି ରୋଗ ସମସ୍ୟା ଆସେ, ଆମେ ରୋଗ ଆସିଲେ ଡାକ୍ତରଙ୍କ ପାଖକୁ ଯାଉ। ଯେତେବେଳେ ଡାକ୍ତର ଆମମାନଙ୍କୁ କିଛି କଥା କୁହନ୍ତି, ତାପରେ ସେଠୁ ଆମେ ଆଉ ଗୋଟେ ଡକ୍ଟର ପାଖକୁ ଯାଉ। ସେ ଡାକ୍ତର ହେଲେ, ପ୍ରଥମ ଡକ୍ଟର ହେଲେ ମେଡିକାଲ ଡକ୍ଟର, ଦ୍ୱିତୀୟ ଡକ୍ଟର ହେଲେ ଦି ରେଭରେଣ୍ଡ ଡକ୍ଟର, ସେମାନଙ୍କ ପାଖକୁ ଯାଉ। ଏବଂ ତୃତୀୟ ଡକ୍ଟର ହେଲେ, ଯଦି ସେଇ ଡକ୍ଟର ବି ଫେଲ ମାରିଲେ, ତୃତୀୟ ଡକ୍ଟର ହେଲେ which doctor, ଗୁଣିଆ ମାନଙ୍କ ପାଖକୁ ଯାଉ। ଖ୍ରୀଷ୍ଟିଆନ ମାନେ ତା ଯିବା ଉଚିତ ନୁହେଁ। କିନ୍ତୁ ଏଇ ବ୍ୟକ୍ତି କଣ କଲେ? ସେ ପ୍ରାର୍ଥନା କଲେ, ଆଉ ସେ ନିରନ୍ତର ପ୍ରାର୍ଥନା କଲେ। He prayed continually. ସେ ନିରନ୍ତର ପ୍ରାର୍ଥନା କଲେ। ଆଉ ଆପଣ ଯଦି 1 ପଦ, 9 ପଦ, 13 ପଦ ଦେଖିବେ, ସେ ଦିବାରାତ୍ର ପ୍ରାର୍ଥନା କଲେ, ପ୍ରତିଦିନ ପ୍ରାର୍ଥନା କଲେ, ପ୍ରଭାତରେ ପ୍ରାର୍ଥନା କଲେ। ଆପଣ ପ୍ରାର୍ଥନା କରିବା ଛାଡ଼ନ୍ତୁ ନାହିଁ। ଯଦି କୌଣସି ସଙ୍କଟ ମଧ୍ୟ ଦେଇ ଯାଉଛନ୍ତି, ଦୁଃଖ ମଧ୍ୟ ଦେଇ ଯାଉଛନ୍ତି, ପ୍ରାର୍ଥନା କରିବା ଛାଡ଼ନ୍ତୁ ନାହିଁ। ପ୍ରଭୁ ଆମମାନଙ୍କୁ ପ୍ରାର୍ଥନା କରିବା ପାଇଁ ତାଙ୍କର ବାକ୍ୟରେ ଆହ୍ୱାନ ଦିଅନ୍ତି। ଆପଣ ପ୍ରଥମ ଥେସଲନୀକେ ତାର 5 ପର୍ବ 17 ପଦରେ ଲେଖା ଅଛି, ନିରନ୍ତର ପ୍ରାର୍ଥନା କର। ଭୁବନେଶ୍ୱର ୟୁନିୟନ ଚର୍ଚ୍ଚରେ ଯଦି ଲଭ୍ ଫିଷ୍ଟର ଆୟୋଜନ କରାଯାଏ, ଗେଟରେ ପଶିବା ପାଇଁ ପ୍ରବଳ ଭିଡ଼ ହୁଏ, ଗିର୍ଜା ପଡ଼ିଆରେ ଜାଗା ନଥାଏ। ଯଦି ଆଉ କୌଣସି କାର୍ଯ୍ୟକ୍ରମ କରାଯାଏ, କୌଣସି ମନୋରଞ୍ଜନର କାର୍ଯ୍ୟକ୍ରମ କରାଯାଏ, ତାହେଲେ ଲୋକମାନେ ବହୁତ ଭିଡ଼ ହୁଅନ୍ତି। କିନ୍ତୁ ଯେତେବେଳେ ପ୍ରାର୍ଥନା ସଭା ଆୟୋଜନ କରାଯାଏ, ବହୁତ କମ ଲୋକ। ମୁଁ ଜାଣେ ନାହିଁ କଣ ପାଇଁ ତାହା ହଉଛି। ହୁଏତ ଆମେ ପ୍ରାର୍ଥନାକୁ, ମାଣ୍ଡଳିକ ପ୍ରାର୍ଥନା ସଭାକୁ ହୁଏତ ଆମେ ଏତେ ଗୁରୁତ୍ୱ ଦଉନା।
ମଣ୍ଡଳୀରେ ସେ କିଛି ଲୋକ ଅଛନ୍ତି ବା ଏ କଥା ହୁଏତ ଭାବୁଛୁ ଯେ ସେଇ ରେଭରେଣ୍ଡ ମାନେ ବା ସେଇ ଡିକନ ମାନେ, ପାଳକ ମାନେ, ପ୍ରେୟାର କୋଅର୍ଡିନେଟର ମାନଙ୍କର କାମ ହଉଛି ପ୍ରାର୍ଥନା, ଆମ କାମ ପ୍ରାର୍ଥନା ନୁହେଁ। ଯଦି ଆପଣ ୟୁନିୟନ ଚର୍ଚ୍ଚର ସଭ୍ୟ ସଭ୍ୟା ଅଟନ୍ତି, ଆପଣ ପ୍ରାର୍ଥନା କରିବା ପାଇଁ ମାଣ୍ଡଳିକ ପ୍ରାର୍ଥନା ସଭାରେ ଯୋଗ ଦେବା ପାଇଁ ଆପଣ ବାଧ୍ୟ ଅଟନ୍ତି। ଯଦି ଆପଣ ୟୁନିୟନ ଚର୍ଚ୍ଚର ସଭ୍ୟ ସଭ୍ୟା, ତାହେଲେ ଦୟାକରି ପ୍ରାର୍ଥନା ସଭାକୁ ଆସନ୍ତୁ, କାରଣ ପ୍ରାର୍ଥନା ବିନା ଆମେ କେବେ ମଧ୍ୟ ଆତ୍ମିକ ଜୀବନରେ ବୃଦ୍ଧି ପାଇପାରିବା ନାହିଁ। ଆପଣ ସାଧାରଣ ସଭାରେ ତ ନିଜର ଇଏ ଦେଖାନ୍ତି, କଣ ମୁଁ ସଭ୍ୟ ଅଟେ, ମୁଁ ସଭ୍ୟ ଅଟେ, କିନ୍ତୁ ପ୍ରାର୍ଥନା ସଭାରେ ଆପଣଙ୍କର ଉପସ୍ଥିତି କେଉଁଠି? ପ୍ରଭୁଙ୍କର ବାକ୍ୟ ମଧ୍ୟ ଆମମାନଙ୍କୁ ଏ କଥା କୁହେ। ରୋମୀୟ ତାର 12 ଅଧ୍ୟାୟ 12 ପଦରେ, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। କଲସୀୟ ତାର 4 ପର୍ବ 2 ପଦରେ ଏ କଥା ଲେଖା ଅଛି, ପ୍ରାର୍ଥନାରେ ଏକାଗ୍ର ଭାବରେ ନିବିଷ୍ଟ ଥାଅ। ଏବଂ ଗୀତ ସଂହିତା ତାର 55 ଅଧ୍ୟାୟର 16 ଏବଂ 17 ପଦରେ ଲେଖା ଅଛି, ମାତ୍ର ମୁଁ ପରମେଶ୍ୱରଙ୍କ ଠାରେ ପ୍ରାର୍ଥନା କରିବି, ପୁଣି ସଦାପ୍ରଭୁ ମୋତେ ପରିତ୍ରାଣ କରିବେ। ସନ୍ଧ୍ୟା ଓ ପ୍ରଭାତ ଓ ମଧ୍ୟାହ୍ନ କାଳରେ ମୁଁ ଭାବନା କରି ରୋଦନ କରିବି, ଆଉ ସେ ମୋ ରବ ଶୁଣିବେ। ମୁଁ ସନ୍ଧ୍ୟା, ସକାଳ, ମଧ୍ୟାହ୍ନରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି। ଆଉ ଯେଉଁମାନେ ସକାଳ, ସନ୍ଧ୍ୟା ଏବଂ ମଧ୍ୟାହ୍ନ କାଳରେ ପ୍ରଭୁଙ୍କ ନିକଟରେ ନିରନ୍ତର ପ୍ରାର୍ଥନା କରନ୍ତି, ପ୍ରଭୁ ନିଶ୍ଚୟ ସେମାନଙ୍କର ପ୍ରାର୍ଥନା ଶୁଣିବେ। ପ୍ରଭୁ ତାଙ୍କର ବାକ୍ୟରେ ପ୍ରତିଜ୍ଞା ଦିଅନ୍ତି। ସେ ନିରନ୍ତର ପ୍ରାର୍ଥନା କଲେ ଏବଂ ଦ୍ୱିତୀୟରେ ସେ ଭାବ ପ୍ରବଣତାର ସହିତ ପ୍ରାର୍ଥନା କଲେ। He prayed emotionally. ଅନେକ ସମୟରେ ଆମେ ଇମୋସନକୁ ଚାପି ଦେଇଥାଉ। ଦୁଃଖ ମଧ୍ୟରେ ଥିଲାବେଳେ ମଧ୍ୟ ଲୋକ କିଏ ଆମକୁ ଦେଖିଦେବେ, ଏ ଜଣେ ୱିକ୍ ମାଇଣ୍ଡେଡ ଲୋକ, ସେଥିପାଇଁ ଆମେ ଚକ୍ଷୁରୁ ଲୋତକ ପୋଛୁଥିବା, କିନ୍ତୁ ଆମେ ଆଉ ଚିତ୍କାର କରିପାରୁନଥିବା। କିନ୍ତୁ ଏଇଠି ଆମେ ଏ ବ୍ୟକ୍ତିଙ୍କୁ ଦେଖୁ, ସେ କଣ କଲେ ନା ସେ ପ୍ରଭୁଙ୍କ ନିକଟରେ ଚିତ୍କାର କରି ପ୍ରାର୍ଥନା କରୁଛନ୍ତି। ଆଉ ସେ ଆପଣ 1 ଅଧ୍ୟାୟରେ ଯଦି ଦେଖିବେ, ସଦାପ୍ରଭୁ ମୋ ପରିତ୍ରାଣର ପରମେଶ୍ୱର, ମୁଁ ଦିବାରାତ୍ର ତୁମ ସମ୍ମୁଖରେ କାକୁତି କରିଅଛି। ସେ ପ୍ରଭୁଙ୍କ ନିକଟରେ ଚିତ୍କାର କରୁଛନ୍ତି ଗୋଟେ ଛୋଟ ପିଲା ଭଳି। ଆଉ ସେ କଣ କରୁଛନ୍ତି? ପ୍ରଭୁଙ୍କ ନିକଟରେ ଡାକ ପକାଉଛନ୍ତି। ତାଙ୍କ ଜୀବନରେ ଯୋଉ ବୋଝ ଅଛି, ଯୋଉ ଭାରି ବୋଝ ଅଛି, ସେ ଜଣେ ଭଗ୍ନ ମନୁଷ୍ୟ ଅଟନ୍ତି। ଇମୋସନାଲି ତାଙ୍କର ଆଉ ସେ he is broken. ପ୍ରିୟ ବନ୍ଧୁଗଣ, emotion is vital part of the effective prayer life. ଭାବ ପ୍ରବଣ ନ ହେବା, ଆପଣ ଯେ ପର୍ଯ୍ୟନ୍ତ ଆପଣଙ୍କର ଅନ୍ତରାତ୍ମା ଉତ୍ତପ୍ତ ହେଇନାହିଁ, ଯେ ପର୍ଯ୍ୟନ୍ତ ଆପଣ ଉତ୍ତପ୍ତ ହେଇନାହାନ୍ତି, ଆପଣ କେବେ ହେଲେ ଆପଣ ଯଥାର୍ଥ ଭାବରେ ପ୍ରାର୍ଥନା କରିପାରିବେ ନାହିଁ। ମୁଁ ଏ କଥା କହୁନି ଯେ ଆପଣ ପ୍ରାର୍ଥନା ସଭାକୁ ଆସି ଖାଲି ଚିତ୍କାର କରନ୍ତୁ। କେତେ ଜଣ ଅଛନ୍ତି, ତାଙ୍କର ପାଟି ଫିଟିଲେ ପୁରା ଚିତ୍କାର କରି ଲୋକମାନଙ୍କର, ଅନ୍ୟମାନଙ୍କର ପ୍ରାର୍ଥନାକୁ ମଧ୍ୟ ଦାବି ଦିଅନ୍ତି। କିନ୍ତୁ ପ୍ରକୃତରେ ପ୍ରକୃତ ପ୍ରାର୍ଥନା ଯେତେବେଳେ ଆପଣଙ୍କର ଅନ୍ତରାତ୍ମା ଉତ୍ତପ୍ତ ହୁଏ, ସେ ସମୟରେ ଆପଣ ବାସ୍ତବରେ ପ୍ରାର୍ଥନା କରିଥାନ୍ତି। ମନୁଷ୍ୟର ଆବେଗ ଏବଂ ବୋଝ ଈଶ୍ୱରଙ୍କ ହୃଦୟକୁ ସ୍ପର୍ଶ କରିଥାଏ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ କଥା ଲେଖା ଅଛି, ଗୀତ ସଂହିତା ତାର 56:8 ପଦରେ, ତୁମେ ମୋର ଭ୍ରମଣ ଗଣନା କରୁଅଛ, ତୁମେ ଆପଣା ପାତ୍ରରେ ଆମ୍ଭର ନେତ୍ର ଜଳ ରଖ, ତା ସବୁ କଣ ତୁମ ପୁସ୍ତକରେ ନାହିଁ? ପ୍ରଭୁ ଆମମାନଙ୍କର ନେତ୍ର ଜଳକୁ ତାଙ୍କର ପାତ୍ରରେ ରଖିଛନ୍ତି। ଆପଣଙ୍କର କୌଣସି ଅଶ୍ରୁ ଆଜି ବ୍ୟର୍ଥ ଯାଇନାହିଁ। ହୁଏତ ଆପଣ କାନ୍ଦିଛନ୍ତି, ଏକଲା କାନ୍ଦିଛନ୍ତି, ହୁଏତ ଆପଣ ଅଶ୍ରୁ ବୋହିଛନ୍ତି, ଆପଣଙ୍କ ଲୁହ ବୋହିଯାଇଛି, ଆପଣ ରୁମାଲ ପୋଛି ଦେଇଛନ୍ତି। ଆପଣ ଭାବିଛନ୍ତି ଆପଣଙ୍କର ଲୁହ କେହି ଦେଖି ନାହାନ୍ତି, ପ୍ରଭୁ ଦେଖିଛନ୍ତି। ଆପଣଙ୍କର ପ୍ରତ୍ୟେକ ଟୋପା ଲୁହ ପ୍ରଭୁ ତାଙ୍କର ପାତ୍ରରେ ସଞ୍ଚୟ କରି ରଖିଛନ୍ତି। ସେଥିପାଇଁ ଆଜି ଆମମାନଙ୍କର କର୍ତ୍ତବ୍ୟ ଯେ ପ୍ରାର୍ଥନା କରିବା, କାରଣ ଆମମାନଙ୍କର ମହାଯାଜକ ଯେ ଆମର ଦୁର୍ବଳତାକୁ ଜାଣନ୍ତି। ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଯେ ଆମମାନଙ୍କ ଦୁର୍ବଳତାକୁ ଜାଣନ୍ତି ଏବଂ ସେ କଣ କରନ୍ତି ନା ଆମମାନଙ୍କ ଦୁର୍ବଳତାରେ ସେ ସହାନୁଭୂତି ଦେଖେଇ ପାରିବେ। ଯେତେବେଳେ ମନୁଷ୍ୟର ବାକ୍ୟ ସରିଯାଏ, ଆଉ ସେ ସମୟରେ ଆତ୍ମା କାର୍ଯ୍ୟ କରନ୍ତି। ତୃତୀୟରେ ବ୍ୟକ୍ତି କଣ କଲେ ନା ସେ ବୁଦ୍ଧିର ସହିତ ପ୍ରାର୍ଥନା କଲେ। He prayed intelligently.
ସେ କାହା ନିକଟକୁ ପ୍ରାର୍ଥନା କଲେ ନାହିଁ, କାହା ନିକଟରେ ପ୍ରାର୍ଥନା କଲେ ନାହିଁ, ଆଉ ସେ କେବଳ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ। କାରଣ ସେ ହୁଏତ ଏକଥା ଜାଣିଥିଲେ ଯେ ପରମେଶ୍ୱର ଯେ ପ୍ରାର୍ଥନା ଶୁଣନ୍ତି ଏବଂ ଉତ୍ତର ଦିଅନ୍ତି। ପ୍ରିୟ ବନ୍ଧୁଗଣ, ଆପଣଙ୍କର ପ୍ରାର୍ଥନାର ଅନୁରୋଧ ଗୁଡ଼ିକ ଅନ୍ୟମାନଙ୍କ ସହିତ ଆପଣ ସେୟାରିଂ କରିପାରିବେ, କିଛି ଅସୁବିଧା ନାହିଁ। ଅନ୍ୟ ସହବିଶ୍ୱାସ ସହିତ ଆପଣ ଏକତ୍ର ବସି ପ୍ରାର୍ଥନା କରିପାରିବେ, ଆପଣଙ୍କର ବୋଝ ଅନ୍ୟମାନଙ୍କ ସହିତ ଆପଣ ସେୟାରିଂ କରିପାରିବେ। କିନ୍ତୁ ଏଠି ଏ ବ୍ୟକ୍ତି କଣ କରୁଛନ୍ତି ନା, ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ଆମେ କଥା ଦେଖୁ ଯିରିମିୟ ତାର 33 ଅଧ୍ୟାୟ 3 ପଦରେ ଯେ ପ୍ରଭୁ କହୁଛନ୍ତି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମର ଅଜ୍ଞାତ ମହତ ଦୁଷ୍କର ବିଷୟମାନ ଆମ୍ଭେ ତୁମକୁ ଦେଖାଇବା। ଯିଶାଇୟ ତାର 65 ଅଧ୍ୟାୟର 24 ପଦରେ ଏ କଥା ଲେଖା ଅଛି, ପୁଣି ଏହା ଘଟିବ ଯେ ସେମାନେ ଡାକିବା ପୂର୍ବେ ଆମ୍ଭେ ଉତ୍ତର ଦେବା ଓ ସେମାନେ କଥା କହୁ କହୁ ଆମ୍ଭେ ଶୁଣିବା। ଆମେ ଏପରି ଈଶ୍ୱରଙ୍କର ସେବା କରୁଛୁ, ଏପରି ଈଶ୍ୱରଙ୍କର ଆମେ ଆଉ ଲୋକ ଅଟୁ ଯିଏ ଆମମାନଙ୍କର ମୁହଁରୁ କଥା ସରିବା ପୂର୍ବେ ସେ ଆମମାନଙ୍କୁ ଉତ୍ତର ଦିଅନ୍ତି। ଆମମାନଙ୍କର ଜୀବନର ଦୁଃଖକୁ ତାଙ୍କ ନିକଟରେ ବ୍ୟକ୍ତ କରି ଆଉ କହିବା ପୂର୍ବେ ସେ ଆମମାନଙ୍କୁ ଉତ୍ତର ଦିଅନ୍ତି। ଆଉ ସେଇ କଥା ହିଁ ଆଉ ଯିଶାଇୟ 65ରେ ଏ କଥା ଲେଖା ଅଛି ଯେ ଆମମାନଙ୍କର ପରମେଶ୍ୱର ଯିଏ ଆମର କଥା ଶୁଣନ୍ତି। ଏଇ ଗୀତରେ 88 ଗୀତରେ ଆପଣ ଦେଖିବେ ଚାରିଥର ସଦାପ୍ରଭୁ ଶବ୍ଦ ବ୍ୟବହାର କରାଯାଇଛି। ଆଉ 1 ଅଧ୍ୟାୟର 1 ପଦରେ, 9 ପଦରେ, 13 ପଦରେ ଏବଂ 14 ପଦରେ ଏହା ଯିହୋବାଙ୍କର ନାମ ଅଟେ। ଏଇ ଶବ୍ଦର ଅର୍ଥ ହେଲା ଯେ ଆମ୍ଭମାନଙ୍କର ପରମେଶ୍ୱର ଯେ ପ୍ରତିଜ୍ଞା ରକ୍ଷା କରେ, ଯେ କଥା ରଖନ୍ତି, ଯେ ଆପଣ ପ୍ରତିଜ୍ଞାକୁ ରଖନ୍ତି, ଯେ ଆପଣଙ୍କର ବାକ୍ୟକୁ ରଖନ୍ତି। ପ୍ରିୟମାନେ, ଅନେକ ସମୟରେ ଆମେ କଥା ଦେଇଥାଉ କିନ୍ତୁ କଥା ରଖିନଥାଉ। ପାଳକମାନଙ୍କ କ୍ଷେତ୍ରରେ ମଧ୍ୟ ହେଇଥାଏ। ଆମେ ଅନେକ ସମୟରେ କାହା ଘରକୁ ଯିବୁ ବୋଲି ଆମେ କହିଥାଉ, କିନ୍ତୁ ଯାଉ ବର୍ତ୍ତମାନ ମୋବାଇଲ ଫୋନ ବହୁତ ଭଲ କରିଦେଇଛି ଯେ ଆମେ ଯାଇପାରିଲୁ ନାହିଁ, ମୁଁ ଆସିପାରୁନାହିଁ କହିଦଉ, ଯଦି କିଛି କାମ ପଡିଗଲେ ଆମେ ମଧ୍ୟ ତାହା କରୁ। ଆମେ କଥା ଦେଇଥାଉ, କଥା ରଖିନଥାଉ। କିନ୍ତୁ ଆପଣ ଦେଖିବେ ଆମମାନଙ୍କର ପରମେଶ୍ୱର ଯେ କଥା ଦିଅନ୍ତି ଏବଂ କଥା ରଖନ୍ତି, ତାଙ୍କର ନାମ ଏ କଥା ପ୍ରକାଶ କରେ, ସେ କେବେ ହେଲେ ଆପଣ ଲୋକମାନଙ୍କୁ ନିରାଶ କରିବେ ନାହିଁ। ଆମମାନଙ୍କର ପରମେଶ୍ୱର ସେ ଆପଣ ଲୋକମାନଙ୍କୁ ନିରାଶ କରନ୍ତି ନାହିଁ, ଆପଣ ଲୋକମାନଙ୍କୁ ପରିତ୍ୟାଗ କରନ୍ତି ନାହିଁ। ସେଥିପାଇଁ ଗୀତ ରଚକ ଜାଣିଥିଲେ ତାଙ୍କର ପ୍ରକୃତ ବଳ କେଉଁଠାରେ, ତାଙ୍କର ସାହାଯ୍ୟର ଉତ୍ସ କଣ, ଜଣେ ଖ୍ରୀଷ୍ଟ ବିଶ୍ୱାସର ବଳ କଣ, ଜଣେ ଖ୍ରୀଷ୍ଟ ବିଶ୍ୱାସର ସାହାଯ୍ୟର ଉତ୍ସ କଣ। ଆପଣ ଯଦି ଗୀତ ସଂହିତା ତାର 46 ଗୀତ 1 ପଦ ଦେଖିବେ, ସେଠି ଲେଖା ଅଛି, ପରମେଶ୍ୱର ଆମ୍ଭମାନଙ୍କର ଆଶ୍ରୟ ବଳ, ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ। Praise the Lord, hallelujah. ଆମମାନଙ୍କର ପରମେଶ୍ୱର ଯିଏ ଆମମାନଙ୍କର ଆଶ୍ରୟ ବଳ ଅଟନ୍ତି ଏବଂ ଦୁର୍ଦ୍ଦଶା କାଳରେ ଆମମାନଙ୍କର ନିକଟବର୍ତ୍ତୀ ଅଟନ୍ତି। ସେଥିପାଇଁ ଆଜି ଆପଣଙ୍କର ପ୍ରଭୁଙ୍କ ସହିତ ଆପଣଙ୍କର କନେକ୍ସନକୁ ଟିକେ ଚେକ୍ କରନ୍ତୁ। ଦ୍ୱିତୀୟରେ, ପରମେଶ୍ୱରଙ୍କ ପ୍ରତି ଆପଣଙ୍କର ଯୋଉ ସମର୍ପଣ ତାକୁ ବଜାୟ ରଖନ୍ତୁ। ଆପଣ ଯୋଉ ପ୍ରଭୁଙ୍କ ପାଖରେ ଯୋଉ ସମର୍ପଣ କରିଥିଲେ, ପ୍ରଭୁଙ୍କ ନିକଟରେ ଯୋଉ ସମର୍ପଣ ଆପଣ ଦେଇ କହିଥିଲେ, ଆଉ ସେ ତା ଆପଣ ବଜାୟ ରଖନ୍ତୁ। ଆଶ୍ଚର୍ଯ୍ୟର ବିଷୟ ଏଇ ଯେ ଏଇ ଗୀତ ସଂହିତାରେ ଆପଣ ଦେଖିବେ ଯେ ପରମେଶ୍ୱର ନୀରବ ଅଟନ୍ତି, ଏଇ ସାଇଲେନ୍ସ। ଏଇ ଭଗ୍ନ ହୃଦୟ ବ୍ୟକ୍ତିର କ୍ରନ୍ଦନ ପ୍ରତି ପରମେଶ୍ୱରଙ୍କର କୌଣସି ପ୍ରତ୍ୟୁତ୍ତର ନାହିଁ। ହଁ, ପ୍ରଭୁ ତାଙ୍କୁ କୌଣସି ଆଶ୍ୱାସନା ଦଉନାହାନ୍ତି, ହଁ ହଁ, ଆମେ ତୁମର ପ୍ରାର୍ଥନା ଶୁଣିବା, ଆମେ ଦେଖିବା। ଆମେ ବେଳେ ବେଳେ ଲୋକମାନେ ଯେତେବେଳେ ଆମକୁ କିଛି କଥା କୁହନ୍ତି, ଆମେ ସେମାନଙ୍କୁ ସାନ୍ତ୍ୱନା ଦେଇକରି ତାଙ୍କର ଅବସ୍ଥାରେ ସେଇ ସମୟରେ ଆମେ ସାହାଯ୍ୟ ନ କଲେ ବି ଆମେ କହିଥାଉ ଦେଖିବା ଦେଖିବା ଦେଖିବା, ତାର କଣ ବ୍ୟବସ୍ଥା କରାଯାଇପାରିବ ଦେଖିବା। ପ୍ରଭୁ ତାହା ମଧ୍ୟ ତାଙ୍କୁ କହୁନାହାନ୍ତି ଯେ ତାଙ୍କର କଥା ଯେ ଶୁଣୁଛନ୍ତି ତାର ସୂଚନା ମଧ୍ୟ, ତାଙ୍କର ପ୍ରାର୍ଥନା ଯେ ଶୁଣୁଛନ୍ତି ତାର ସୂଚନା ମଧ୍ୟ ସେ ଦେଉନାହାନ୍ତି। କିନ୍ତୁ ଏହାର ଅର୍ଥ ନୁହେଁ ଯେ ପରମେଶ୍ୱର ଏ ବ୍ୟକ୍ତି ବିଷୟରେ ମନୋଯୋଗୀ ନୁହନ୍ତି। ହୁଏତ ଆଜି ଆପଣଙ୍କ ପ୍ରାର୍ଥନା ଶୁଣା ଯାଉଛି କି ନାହିଁ, ଆପଣଙ୍କର ପ୍ରାର୍ଥନାରେ ସେ ମନୋଯୋଗୀ କି ନାହିଁ, ହୁଏତ ଆପଣ କୌଣସି ଉତ୍ତର ପ୍ରଭୁଙ୍କ ଠାରୁ ପାଉନାହାନ୍ତି, କିନ୍ତୁ ମନେ ରଖନ୍ତୁ, ପ୍ରଭୁଙ୍କର ନୀରବତା ଏହା ନୁହେଁ ଯେ ସେ ଆପଣଙ୍କର ପ୍ରାର୍ଥନା ଶୁଣନ୍ତି ନାହିଁ। ଆମେ ଏକଥା ଦେଖୁ, ଗୀତ ରଚକ ଆଉ ସେ ପରମେଶ୍ୱରଙ୍କର ନୀରବତା ପ୍ରତି ପ୍ରଶ୍ନ ଉଠାନ୍ତି। 14 ପଦରେ ସେ କହୁଛନ୍ତି, ହେ ସଦାପ୍ରଭୁ, ତୁମେ କାହିଁକି ମୋ ପ୍ରାଣକୁ ପରିତ୍ୟାଗ କରୁଅଛ? ତୁମେ କାହିଁକି ମୋଠାରୁ ଆପଣା ମୁଖ ଲୁଚାଉଅଛ? ଆମେ କିଏ ପ୍ରଭୁଙ୍କୁ ପ୍ରଶ୍ନ କରିବା? ତାଙ୍କୁ କିଏ ପ୍ରଶ୍ନ କରିପାରେ? ଈଶ୍ୱର ଆମର ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ନୁହନ୍ତି। ଈଶ୍ୱର ଆୟୁବଙ୍କର ପ୍ରଶ୍ନର କୌଣସି ଉତ୍ତର ଦେଲେ ନାହିଁ। ଈଶ୍ୱର ଆମମାନଙ୍କର ପ୍ରଭୁ ଖ୍ରୀଷ୍ଟ କ୍ରୁଶରେ ଝୁଲୁଥିବା ସମୟରେ କୌଣସି ପ୍ରଶ୍ନର ଉତ୍ତର ଦେଲେ ନାହିଁ, ସେ ନୀରବ ରହିଲେ। ଆମର ବିଚଳିତ ମନ, ଆମ ଜୀବନର ସମସ୍ୟା ଯେତେ ବଡ଼ ଦେଖାଗଲେ ମଧ୍ୟ ସେମାନେ ଯେପରି ଦେଖାଯାଆନ୍ତି ସେପରି ନୁହନ୍ତି। ଅନେକ ସମୟରେ ଯୋଉ ସମସ୍ୟା ଗୁଡ଼ିକ ମଧ୍ୟ ଆମେ ଯାଇଥାଉ, ବେଳେ ବେଳେ ତା ଏତେ ଏପରି ଦେଖାଯାଆନ୍ତି, ବେଳେ ବେଳେ ଏ ପ୍ରକାର ଦେଖାଯାଆନ୍ତି, ତା ଏକ୍ସଟ୍ରିମ ଚରମ ସୀମାରେ ପହଞ୍ଚି ଯାଇଛି, ଆଉ କିଛି ହବ ନାହିଁ। ସେ ମଧ୍ୟ ଏକଥା ଅନୁଭବ କରୁଥିଲେ। ଆପଣ ଯଦି 6 ପଦ ଦେଖିବେ, ତୁମେ ମତେ ନୀଚତମ ଗର୍ତ୍ତରେ, ଅନ୍ଧକାରରେ, ଗଭୀର ସ୍ଥାନରେ ରଖିଅଛ। ବେଳେ ବେଳେ ଚରମ ସୀମାରେ ପହଞ୍ଚି ଯାଇଛି, ଆଉ ତାହା ବ୍ୟାଖ୍ୟାତୀତ, ତାକୁ ବର୍ଣ୍ଣନା କରାଯାଇ ପାରିବ ନାହିଁ ଏବଂ ଏତେ ଅପମାନଜନକ, ହ୍ୟୁମିଲିଏଟିଂ, ନୀଚତମ ଗର୍ତ୍ତରେ, ଏତେ କଠୋର, ଏତେ ପ୍ରଚଣ୍ଡ। 7 ପଦ ଲେଖା ଅଛି ଯେ ତୁମ୍ଭର କୋପ ମୋ ଉପରେ ପ୍ରବଳ ହୋଇ ବହୁଅଛି ଓ ତୁମେ ଆପଣା ସମସ୍ତ ତରଙ୍ଗରେ ମତେ କ୍ଲେଶ ଦେଉଅଛ। ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 17 ପଦରେ କଥା ଲେଖା ଅଛି, କାରଣ ଏଇ କ୍ଷଣକାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କର ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଯାହାକୁ ଆଜି ଆମମାନେ ଚରମ କହୁଛୁ, ଏକ୍ସଟ୍ରିମ କହୁଛୁ, ପ୍ରଭୁ କହୁଛନ୍ତି it's very light. ଯାହାକୁ ଆଜି ଆମମାନେ ବ୍ୟାଖ୍ୟା କହୁଛୁ, ଯାହାର କୌଣସି ବ୍ୟାଖ୍ୟା ନାହିଁ, ମୋର ଦୁଃଖର ଅନ୍ତ ନାହିଁ, ମୋର ଦୁଃଖକୁ ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ, ଯାହାକୁ ଆମେ କହୁଛୁ, ପ୍ରଭୁ ଏ କଥା କୁହନ୍ତି ରୋମୀୟ 8 ପର୍ବ ତାର 28 ପଦରେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ଯାହା କିଛି ଆମମାନଙ୍କୁ ଆଉ ଅପମାନିତ ବୋଲି ମନେ ହେଇଥାଏ, ଆମମାନଙ୍କ ନିମନ୍ତେ ତା ହ୍ୟୁମିଲିଏଟିଂ ହେଇଥାଏ, ପ୍ରଭୁ କଣ କରନ୍ତି? ସେ ଅବସ୍ଥାରେ ସେ ଆମମାନଙ୍କୁ ପ୍ରସ୍ତୁତ କରନ୍ତି। ଈଶ୍ୱର ଆମମାନଙ୍କର କାହିଁକିର ପ୍ରଶ୍ନରେ ସେ ଭୟଭୀତ ନୁହନ୍ତି। ତାଙ୍କୁ କୌଣସି ପ୍ରଶ୍ନ ବିଚଳିତ କରେ ନାହିଁ, କୌଣସି ପ୍ରଶ୍ନ ତାଙ୍କୁ ଧମକ ଦିଏ ନାହିଁ। ସେ ଆମମାନଙ୍କୁ ଏପରି ଏକ ସ୍ଥାନକୁ ଆସିବାକୁ ଦିଅନ୍ତି ଯେଉଁ ସ୍ଥାନରେ ଆମମାନେ ହୁଏତ ପରମେଶ୍ୱରଙ୍କୁ ଚିହ୍ନଟ କରିପାରିବା ନାହିଁ। କେବଳ ଗୋଟିଏ ବିଷୟ ସେ ଆମମାନଙ୍କୁ କରିବା ପାଇଁ ଚାହାନ୍ତି ଯେ ସେ ଆମର ପଛରେ ଗୋଟିଏ ବିଷୟ ପାଇଁ ପଡ଼ିଛନ୍ତି, ତାହା ହେଲା ଆମେ ଯେପରି ତାଙ୍କୁ ସର୍ବ ଅବସ୍ଥାରେ ନିର୍ଭର କରିପାରୁ। ସର୍ବ ଅବସ୍ଥାରେ ଆମେ ତାଙ୍କଠାରେ ନିର୍ଭର କରିପାରୁ। ଆମେ ପ୍ରଭୁଙ୍କ ବାକ୍ୟରେ ଦେଖୁ ଯେ ଆମ ଜୀବନରେ ଯେତେ ଝଡ଼ ହେଲେ, ପ୍ରଖର ହେଲେ ମଧ୍ୟ ସେ ଝଡ଼ର କର୍ତ୍ତା ଅଟନ୍ତି। ଆଜି ହୁଏତ ଆପଣ ଏ ପ୍ରକାର ଏକ ଝଡ଼ ମଧ୍ୟ ଦେଇ ଯାଉଛନ୍ତି, ସେ ଝଡ଼ଟି ବହୁତ ପ୍ରଖର ପରି ମନେ ହଉଛି। ଆପଣ ହୁଏତ ଆଉ ଏ ପ୍ରକାର ଝଡ଼ର ଆଉ ସମ୍ମୁଖୀନ ହେଇପାରିବେନି, ଆପଣଙ୍କ ପାଖରେ ବଳ ନାହିଁ। କିନ୍ତୁ ମନେ ରଖନ୍ତୁ, ସେ ଝଡ଼ର କର୍ତ୍ତା ଅଟନ୍ତି। ଆମ ଜୀବନର ସମୁଦ୍ରରେ ଯେତେ ଯେତେ ଅଶାନ୍ତ ଢେଉ ଆସିଲେ ମଧ୍ୟ ସେ ଶାନ୍ତ କରିବାରେ ଦକ୍ଷ ଏବଂ ଧୁରନ୍ଧର ଅଟନ୍ତି। ଆମମାନଙ୍କର ପରମେଶ୍ୱର ସେ ଆମମାନଙ୍କ ଜୀବନର ଝଡ଼କୁ ଆଉ ସେ ଶାନ୍ତ କରିବା ପାଇଁ ଦକ୍ଷ ଅଟନ୍ତି। ଯଦି ଈଶ୍ୱର ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେଉନାହାନ୍ତି, ତାଙ୍କୁ ଚାହିଁ ରୁହନ୍ତୁ। ଯେ ପର୍ଯ୍ୟନ୍ତ ସେ ଆପଣଙ୍କୁ ଉତ୍ତର ଦେଇନାହାନ୍ତି, ତାଙ୍କର ମୁଖକୁ ଆଉ ଚାହିଁ ରୁହନ୍ତୁ, ଛାଡ଼ି ଦିଅନ୍ତୁ ନାହିଁ, ତାଙ୍କଠାରୁ ଦୃଷ୍ଟି ହଟାନ୍ତୁ ନାହିଁ, ବିଶ୍ୱାସରେ ଲାଗି ରୁହନ୍ତୁ।
ତାଙ୍କୁ ଧରି ରଖନ୍ତୁ, ଆପଣଙ୍କର ସମର୍ପଣକୁ ଧରି ରଖନ୍ତୁ, ଆପଣଙ୍କର ସମର୍ପଣକୁ ବଜାୟ ରଖନ୍ତୁ। ଦାନିଏଲ ଛାଡ଼ିଲେ ନାହିଁ, ଦାନିଏଲ ପ୍ରାର୍ଥନା ଛାଡ଼ିଲେ ନାହିଁ। ଜାଣିଲେ ରାଜାଜ୍ଞା ସ୍ୱାକ୍ଷରିତ ହେଇଛି, ଯଦି ସେ ପ୍ରାର୍ଥନା କରିବେ ତାଙ୍କୁ ସିଂହମାନଙ୍କ ଗର୍ତ୍ତରେ ପକେଇ ଦିଆଯିବ। କିନ୍ତୁ ଦାନିଏଲ ଛାଡ଼ିଲେ ନାହିଁ। ସେ ଯେପରି ଦିନରେ ତିନିଥର ଆଉ ସେ ତାଙ୍କର ଖିଡ଼ିକି ଖୋଲି ଜେରୁସାଲାମ ଆଡ଼କୁ ଅନେଇ ପ୍ରାର୍ଥନା କରୁଥିଲେ, ତାହା ସେ କଲେ। ଆଉ ଶେଷରେ ଦାନିଏଲକୁ ସିଂହମାନଙ୍କର ଗର୍ତ୍ତରେ ପକେଇ ଦିଆଗଲା। ଯେହେତୁ ଦାନିଏଲ ପ୍ରଭୁଙ୍କୁ ଦୃଷ୍ଟିପାତ କରୁଥିଲେ, ସେଥିପାଇଁ ସିଂହମାନେ ତାଙ୍କୁ ଦେଖିପାରିଲେ ନାହିଁ। କହିଲେ, ପ୍ରଭୁଙ୍କର ଦାସ ସେ ଆମମାନଙ୍କର ଏ ଗର୍ତ୍ତରେ ଅଛନ୍ତି, ଏ ସ୍ଥାନରେ ତାଙ୍କ ରହିବା ଉଚିତ ନୁହେଁ, ତେଣୁ ଆମେ ତାଙ୍କୁ ଆଉ କିଛି କରିବା ନାହିଁ। ଶଦ୍ରକ, ମୈଶକ, ଅବେଦନଗୋ ସେମାନଙ୍କର ସମର୍ପଣରେ ସେମାନେ ସ୍ଥିର ଥିଲେ। ସେମାନେ ରାଜାଙ୍କୁ ଉତ୍ତର ଦଉଛନ୍ତି, ହେ ମହାରାଜ, ଆମମାନଙ୍କର ପରମେଶ୍ୱର ଆପଣଙ୍କ ହସ୍ତରୁ ଏ ଅଗ୍ନିକୁଣ୍ଡରୁ ଆମମାନଙ୍କୁ ରକ୍ଷା କରିବା ପାଇଁ ସମର୍ଥ, କିନ୍ତୁ ରକ୍ଷା କରନ୍ତୁ ବା ନ କରନ୍ତୁ, ଆମେ କିନ୍ତୁ ଆପଣଙ୍କର ପ୍ରତିମାକୁ ପ୍ରଣାମ କରିବ ନାହିଁ। ସେମାନଙ୍କର ସମର୍ପଣରେ ସ୍ଥିର ରହିଲେ, ପ୍ରଭୁଙ୍କ ପ୍ରତି ତାଙ୍କର ସମର୍ପଣକୁ ବଜେଇ ରଖିଲେ। ସ୍ତିଫନ ଛାଡ଼ିଲେ ନାହିଁ, ପାଉଲ ଛାଡ଼ିଲେ ନାହିଁ, ଯାକୁବ ମଧ୍ୟ ଛାଡ଼ିଲେ ନାହିଁ। ଯାକୁବ କହିଲେ, ମତେ ଯେ ପର୍ଯ୍ୟନ୍ତ ଆପଣ ଆଶୀର୍ବାଦ କରିନାହାନ୍ତି, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ତାଙ୍କର ସେ କଟି ଦେଶର ଆଘାତ ମଧ୍ୟ ପାଇଲେ, ତାଙ୍କର ଗୋଟେ ଗୋଡ଼ ଛୋଟା ମଧ୍ୟ ହେଇଗଲା, କିନ୍ତୁ ସେ ଛାଡ଼ିଲେ ନାହିଁ। ସେ କହିଲେ, ମତେ ଆପଣ ଆଶୀର୍ବାଦ ନ କରିବା ପର୍ଯ୍ୟନ୍ତ, ସେ ସୂର୍ଯ୍ୟ ଉଠୁ, ଦିନ ହେଇଯାଉ, ଯାହା ହେଇଯାଉ, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ପ୍ରଭୁଙ୍କ ପ୍ରତି ଆପଣଙ୍କର ସମର୍ପଣ ଛାଡ଼ନ୍ତୁ ନାହିଁ, ବଜାୟ ରଖନ୍ତୁ। ତୃତୀୟ ବିଷୟ, ଆଉ ତୃତୀୟ ବିଷୟ ଯେ ପରମେଶ୍ୱରଙ୍କର ଉତ୍ସବକୁ ଆପଣଙ୍କ ଜୀବନରେ ପାଳନ କରିବାରେ ଲାଗି ରୁହନ୍ତୁ। ନା, ଏଇ ଗୀତରେ କୌଣସି ଆନନ୍ଦ ନାହିଁ, ଏକ ବିଷାଦପୂର୍ଣ୍ଣ ଗୀତ। କିନ୍ତୁ ଏଇ ବିଷାଦପୂର୍ଣ୍ଣ ଗୀତ ମଧ୍ୟରେ ଗୋଟେ ଛୋଟ ମାନେ ଚିହ୍ନ ଅଛି, ଗୌରବର ଚିହ୍ନ ଅଛି। ତା ହଉଛି ଏକ ପଦ। ଏକ ପଦରେ ଆମେ କଥା ଦେଖୁ, ଲେଖା ଅଛି, ସଦାପ୍ରଭୁ ମୋ ପରିତ୍ରାଣର ପରମେଶ୍ୱର, the God of my salvation। ସଦାପ୍ରଭୁ ପରିତ୍ରାଣର ପରମେଶ୍ୱର। ଯଦି ଆପଣ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଅଟନ୍ତି, ବାସ୍ତବରେ ଯଦି ଆପଣ ପରିତ୍ରାଣ ପ୍ରାପ୍ତ ବ୍ୟକ୍ତି ଅଟନ୍ତି, ତେବେ ଆପଣଙ୍କର ଆନନ୍ଦ କରିବା ନିମନ୍ତେ କାରଣ ଅଛି। If you are really saved person, you have a reason to rejoice. ଆପଣଙ୍କର ଜୀବନର ଆଉ ସେ ଉପତ୍ୟକା ଯେତେ ଅନ୍ଧକାରରେ ପରିପୂର୍ଣ୍ଣ ହେଉ, ଆପଣଙ୍କର ଦୁଃଖ ଯେତେ ଗଭୀର ହେଉ, ଆପଣଙ୍କର ରାସ୍ତା ଯେତେ କଷ୍ଟକର ହେଉ, ଆପଣ ପ୍ରଭୁଙ୍କ ଠାରୁ ଗୋଟେ ଲାଇସେନ୍ସ ପାଇଛନ୍ତି, ତାହା ହେଲା ଆପଣ ପ୍ରଭୁଙ୍କୁ ପ୍ରଶଂସା କରିବେ। ଆପଣଙ୍କର ପ୍ରଶଂସା ଉପାସନା ହୁଏତ ଆପଣଙ୍କର ଦୁଃଖ ଯନ୍ତ୍ରଣାକୁ ଘୁଞ୍ଚେଇ ଦେଇ ନପାରେ, କିନ୍ତୁ ପ୍ରଭୁଙ୍କର ପ୍ରଶଂସା ଉପାସନା ଯେତେବେଳେ ଆପଣ କରନ୍ତି, ଆପଣ ପ୍ରଭୁଙ୍କର ଉପସ୍ଥିତି ମଧ୍ୟକୁ ଏହା ଆପଣଙ୍କୁ ନେଇଯାଇଥାଏ। ଆପଣଙ୍କ ପାଖରେ ଆମେ କଥା ଦେଖୁ ଯେ ସଦାପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଥାଏ। There is a fullness of joy in the presence of God. ପ୍ରଭୁଙ୍କର ଉପସ୍ଥିତିରେ ଆନନ୍ଦର ପୂର୍ଣ୍ଣତା ଥାଏ। ସଦାପ୍ରଭୁଙ୍କର ଉପାସନାକାରୀ, ସଦାପ୍ରଭୁଙ୍କର ପ୍ରଶଂସାକାରୀ ସାଧୁମାନଙ୍କ ସହିତ ଶୈତାନର ଏକ କଠିନ ସମୟ ଅଛି। ହୁଏତ ଆଜି ଆପଣ ଅନୁଭବ କରିପାରୁନାହାନ୍ତି ପ୍ରଭୁଙ୍କର ଉପାସନା କରିବା ପାଇଁ। You don't feel like praising God. ଆପଣ ହୁଏତ ଆଉ ପ୍ରାର୍ଥନା କରିବା ପାଇଁ ମନରେ ଆପଣଙ୍କୁ ସେ ପ୍ରକାର କୌଣସି ଚାଳନା ଆସୁନାହିଁ। ଯୋଉ ସମୟରେ ପ୍ରାର୍ଥନା କରିବା ପାଇଁ ଚାଳନା ଆସୁନାହିଁ, ଯୋଉ ସମୟରେ ଆପଣ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ଆପଣଙ୍କ ମନରେ ଚାଳନା ଆସୁନାହିଁ, ସେଇ ସମୟରେ କରନ୍ତୁ, କାରଣ ସେ ଆପଣଙ୍କ ନିମନ୍ତେ ଯାହା କରିଛନ୍ତି ସେଥି ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ। ଆପଣଙ୍କ ଜୀବନର ସମସ୍ତ ବୋଝକୁ ତାଙ୍କୁ ଦେଇ ଦିଅନ୍ତୁ। ଗୀତ ସଂହିତା ତାର 55 ଗୀତ ତାର 22 ପଦରେ କଥା ଲେଖା ଅଛି, ତୁମେ ସଦାପ୍ରଭୁଙ୍କ ଉପରେ ଆପଣାର ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ, ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ପ୍ରିୟ ଭାଇ ଏବଂ ଭଉଣୀ, ଆଜି ଆପଣଙ୍କ ଜୀବନରେ ବିଚଳିତ ଅଟନ୍ତି କି? ଆପଣଙ୍କ ଜୀବନ ଦୁଃଖରେ ପରିପୂର୍ଣ୍ଣ କି? ପ୍ରଭୁଙ୍କ ଉପରେ ଆପଣଙ୍କର ଭାର ପକାନ୍ତୁ। ଆପଣ କିପରି ଏ ପ୍ରଶଂସାର ଆତ୍ମାକୁ ଆପଣଙ୍କ ହୃଦୟ ମଧ୍ୟରେ ଉଦ୍ଦୀପିତ କରିପାରିବେ? ବାଇବଲ କଣ କହୁଛି ତା କରନ୍ତୁ।
ବାଇବଲ ଏ କଥା କୁହେ ପ୍ରଥମ ଥେସଲନୀକୀୟ ତାର 5 ଅଧ୍ୟାୟ 18 ପଦରେ, ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ। ବଡ କଷ୍ଟକର। ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ଭାରି କଷ୍ଟକର। Humanly speaking, very difficult. କିନ୍ତୁ ବାଇବଲ ଆମମାନଙ୍କୁ ଏ କଥା କୁହେ, ସବୁ ଅବସ୍ଥାରେ ଈଶ୍ୱରଙ୍କୁ ଧନ୍ୟବାଦ ଦିଅ, କାରଣ ତୁମମାନଙ୍କ ବିଷୟରେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଏହା ଈଶ୍ୱରଙ୍କର ଅଭିମତ, ଏହା ଈଶ୍ୱରଙ୍କର ଇଚ୍ଛା। ଆମେ ଯେତେବେଳେ ପ୍ରଭୁଙ୍କୁ ଧନ୍ୟବାଦ ଦଉ ଆଉ ପ୍ରଭୁଙ୍କର ଇଚ୍ଛାକୁ ସାଧନ କରୁ। ଏବଂ ଦ୍ୱିତୀୟ କଥା ବାଇବଲ ଆମମାନଙ୍କୁ କଥା କୁହେ ଫିଲିପୀୟ ତାର 4 ପର୍ବ 4 ପଦରେ, ସର୍ବଦା ପ୍ରଭୁଙ୍କ ଠାରେ ଆନନ୍ଦ କର, ପୁନଶ୍ଚ କହୁଅଛି ଆନନ୍ଦ କର। ଆମମାନଙ୍କର ଅନ୍ତରାତ୍ମାକୁ ଆମେ ଉତ୍ତେଜିତ କରିପାରିବା ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ, ପ୍ରଭୁଙ୍କର ଠାରେ ଆନନ୍ଦ ରହିବା ପାଇଁ। C.S. Lewis ନାମକ ଜଣେ ବ୍ୟକ୍ତି ଏ କଥା କୁହନ୍ତି, "God whispers to us in our pleasures." ଈଶ୍ୱର ଆମମାନଙ୍କର ସୁଖ ସମୟରେ ଆମମାନଙ୍କ କାନରେ ଫୁସଫୁସ କରି କଥା କୁହନ୍ତି। He speak to us in our conscience. ସେ ଆମମାନଙ୍କର ବିବେକରେ କଥା କୁହନ୍ତି। But he shout in our pain. ମାତ୍ର ସେ ଆମମାନଙ୍କର ଯନ୍ତ୍ରଣାରେ ଉଚ୍ଚସ୍ୱରରେ ଆମମାନଙ୍କ କଥା କହିଥାନ୍ତି। ହୁଏତ ଆପଣଙ୍କର ଯନ୍ତ୍ରଣା ସମୟରେ ଆପଣ କାହାର ରବ ଶୁଣି ପାରୁନାହାନ୍ତି, ଆପଣ ଈଶ୍ୱରଙ୍କ ରବ ଶୁଣନ୍ତୁ। ସେ ଚିତ୍କାର କରି କହୁଛନ୍ତି, ସେ କହୁଛନ୍ତି, ଆମ୍ଭେ ତୁମ ସଙ୍ଗରେ ଅଛୁ, ଆମେ ତୁମକୁ କେବେ ଛାଡ଼ିବା ନାହିଁ, ଆମେ ତୁମକୁ କେବେ ପରିତ୍ୟାଗ କରିବା ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମମାନେ ସେ ଈଶ୍ୱରଙ୍କୁ ସେବା କରୁଛୁ ଯିଏ ଆମମାନଙ୍କ ସଙ୍ଗରେ ରହିବା ପାଇଁ ଭଲ ପାଆନ୍ତି। ଆଜି ଆସନ୍ତୁ ଆମମାନେ ତାଙ୍କ ସହିତ ଆମମାନଙ୍କର ସମ୍ପର୍କକୁ ଆମେ ଟିକେ ପରୀକ୍ଷା କରୁ। Let us check our connection. ପ୍ରଭୁଙ୍କ ସହିତ ଆମେ କେତେ ସଂଯୁକ୍ତ ଅଟୁ। ଆସୁ ଆମମାନଙ୍କର ପ୍ରଭୁଙ୍କ ସହିତ ଆମର ସମର୍ପଣ କିପରି ତାକୁ ପରୀକ୍ଷା କରୁ ଏବଂ ସେ ସମର୍ପଣରେ ଆମେ ସ୍ଥିର ରହୁ ଏବଂ ପ୍ରଭୁଙ୍କର ସେଇ ଉତ୍ସବରେ, ପ୍ରଭୁଙ୍କର ସେ ଆନନ୍ଦରେ ନିଜକୁ ଆମେ ସାମିଲ କରୁ, କାରଣ ଆମମାନଙ୍କର ପ୍ରଭୁ ସେ ଆମମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ, କେବେ ଛାଡ଼ିବେ ନାହିଁ। ଆସନ୍ତୁ ସେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିବା, ଯେପରି ଏ ଜାଗତିକ ଜୀବନ ଯାତ୍ରାରେ ପ୍ରଭୁ ଆମମାନଙ୍କର ସଙ୍ଗୀ ହେବେ ଏବଂ ସେ ଆମମାନଙ୍କୁ ତାଙ୍କର ଇଚ୍ଛାରେ ଆଉ ସେ କଢେଇ ନେବେ। ଆଉ ଏହା ତାଙ୍କର ଇଚ୍ଛା, ଏ ଜଗତରେ ଆମେ ତାଙ୍କ ଇଚ୍ଛାକୁ ସାଧନ କରୁ। ଆସନ୍ତୁ ପ୍ରାର୍ଥନା କରିବା। ଗୌରବମୟ ସ୍ୱର୍ଗସ୍ଥ ପିତା, ତୁମ ପବିତ୍ର ମହତ ନାମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମର ପ୍ରଶଂସା କରୁଛୁ। ତୁମେ ଆମମାନଙ୍କର ପରିତ୍ରାଣର ପରମେଶ୍ୱର ଅଟ ପ୍ରଭୁ। ତୁମେ ଆମମାନଙ୍କୁ କେବେ ଛାଡ଼ି ନାହଁ, ତୁମେ କେବେ ଆମମାନଙ୍କୁ ପରିତ୍ୟାଗ କରିନାହଁ, ତୁମେ ସଦାସର୍ବଦା ଆମମାନଙ୍କ ସଙ୍ଗରେ ଅଛ। ତୁମେ ପ୍ରତିଜ୍ଞା ଦେଇ କହିଲ, ଦେଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦାସର୍ବଦା ମୁଁ ତୁମମାନଙ୍କର ସଙ୍ଗେ ସଙ୍ଗେ ଅଛି। ହଁ ପ୍ରଭୁ, ଏ ଜଗତର ଲୋକମାନେ ଆମକୁ ଛାଡ଼ି ଦେଇ ପାରନ୍ତି, ଏ ଜଗତର ଅନେକ ବନ୍ଧୁମାନେ ଆମକୁ ଛାଡ଼ି ଦେଇ ପାରନ୍ତି, ଏ ଜଗତର ପ୍ରଭୁ ଆଉ ଅନେକ ବିଷୟ ଆମକୁ ଛାଡ଼ି ଦେଇପାରେ, କିନ୍ତୁ ପ୍ରଭୁ ତୁମେ ଆମମାନଙ୍କୁ କେବେ ଛାଡ଼ିବ ନାହିଁ। ଏଣୁ ପ୍ରଭୁ ଦୟା କର, ଯେପରି ତୁମର ପ୍ରତିଜ୍ଞାରେ ଯେ ତୁମେ ବିଶ୍ୱସ୍ତ ପରମେଶ୍ୱର ପ୍ରଭୁ, ତୁମର ପ୍ରତିଜ୍ଞାକୁ ଜାବଳି ଧରିବ ଏ ଜଗତରେ ଏବଂ ପ୍ରଭୁ ଆଉ ତୁମର ନିମନ୍ତେ ବଞ୍ଚିବ। ଆମମାନଙ୍କୁ ଦୟା କର ପ୍ରଭୁ, ଆଜି ଆମମାନଙ୍କର ଜୀବନକୁ ପରୀକ୍ଷା କରିବା ପାଇଁ ତୁମେ ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ଆଜି ତୁମର ବାକ୍ୟ ଦ୍ୱାରା ତୁମେ ଆମମାନଙ୍କ ଅନ୍ତର କଥା କହିଥିବାରୁ ସକଳ ମହିମା ଗୌରବ ତୁମକୁ ଅର୍ପଣ କରି ଏହି ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍।